ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 26 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସୁପର ଏଲିନୋ ଆସିବା ଥୟ, ମାଡ଼ି ଆସୁଛି ସୁପର ଏଲିନୋ, ଓଡ଼ିଶା ଉପରେ ହେବ ମାଡ଼। ଅସହ୍ୟ ଗରମ ସାଙ୍ଗକୁ ଦୁର୍ବଳ ମୌସୁମୀ ଆଶଙ୍କା। ଜୁନ୍ ଜୁଲାଇରେ କମିପାରେ ବର୍ଷା। ମୌସୁମୀ ଶେଷ ଆଡ଼କୁ ଉପୁଜିପାରେ ବନ୍ୟା ପରିସ୍ଥିତି। 2026ରୁ 27 ମସିହା ଶୀତ ଋତୁ ଯାଏ ପ୍ରଭାବ ରହିବାର 82% ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଦୁଇ ଛାତ୍ର ପୋଖରୀରେ ବୁଡ଼ି ମୃତ। ବ୍ରହ୍ମପୁର ଅଞ୍ଚଳରେ ଯୁକ୍ତ ଦୁଇ ଦୁଇ ଛାତ୍ର ସାଙ୍ଗସାଥୀଙ୍କ ସହ ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ ମଧ୍ୟ ଦୁଇ ଜଣଙ୍କୁ ବଞ୍ଚାଇ ପାରିନଥିଲେ। ଘଟଣା ପରେ ପରିବାର ଓ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ବିଦ୍ୟୁତ ସେବା ସୁଧାର ପଦକ୍ଷେପ। ଓଡ଼ିଶାର ବିଦ୍ୟୁତ ବିତରଣ ସଂସ୍ଥାମାନେ ଗଞ୍ଜାମ ସହ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ଯୋଗାଣକୁ ଅଧିକ ସୁଦୃଢ଼ କରିବାକୁ ପଦକ୍ଷେପ ନେଇଛନ୍ତି। ନୂଆ ଢାଞ୍ଚା ଓ ପ୍ରଯୁକ୍ତି ବ୍ୟବହାର ମାଧ୍ୟମରେ ବିଦ୍ୟୁତ ବିଭ୍ରାଟ କମାଇବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ବୋମାକାଇ ହସ୍ତତନ୍ତ୍ର ପୁନର୍ଜୀବନ ପାଇଁ ପ୍ରଶିକ୍ଷଣ ଆରମ୍ଭ। ରାଜ୍ୟ ସରକାର ଗଞ୍ଜାମର ପାରମ୍ପରିକ ବୋମାକାଇ ବୁଣାକଳାକୁ ସଂରକ୍ଷଣ କରିବା ପାଇଁ ନୂଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯୁବ ବୁଣାକାରମାନଙ୍କୁ ପୁରୁଣା ଡିଜାଇନ୍ ଓ କଳା କୌଶଳ ଶିଖାଯିବ। ପରବର୍ତ୍ତୀ ଖବର, ପୋଲସରାର ଛାତ୍ରୀଙ୍କ ଶିକ୍ଷା ସଫଳତା ଚର୍ଚ୍ଚାରେ। ଗଞ୍ଜାମର ପୋଲସରାର ଜଣେ ଟ୍ୟାକ୍ସି ଚାଳକଙ୍କ ପୁଅ ଉଚ୍ଚ ମାଧ୍ୟମିକରେ 99.17% ନମ୍ବର ପାଇଁ ଚର୍ଚ୍ଚାରେ ଆସିଛନ୍ତି। ସେ ଆଗକୁ ଇଞ୍ଜିନିୟର ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଋଷିକୁଲ୍ୟାରେ କଇଁଚ ସଂରକ୍ଷଣ ଉପରେ ଜୋର। ବିଶ୍ୱ କଇଁଚ ଦିବସ ଅବସରରେ ଋଷିକୁଲ୍ୟା ମୁହାଣରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ପରିବେଶ ବିଜ୍ଞାନୀମାନେ ସମୁଦ୍ର ତଟ ସଫା ରଖିବା ଓ କଇଁଚ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମରେ ପ୍ରଥମ ବି କରିଡର ପ୍ରକଳ୍ପ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଗଞ୍ଜାମ ଜିଲ୍ଲାରେ ମହୁମାଛି ସଂରକ୍ଷଣ ପାଇଁ ବି କରିଡର ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରିଛି। ଏହା ଜୈବ ବିବିଧତା ବୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, ଚିକିଟିରେ ସଡ଼କ ଦୁର୍ଘଟଣାରେ 6 ମୃତ। ଗଞ୍ଜାମ ଜିଲ୍ଲାରେ ଏକ ଯାତ୍ରୀବାହୀ ବସ୍ ଓ ଅଟୋ ଧକ୍କାରେ 6 ଜଣ ମୃତ ଘଟିଥିଲା। ଘଟଣାରେ ଅନେକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ପାଟପୁର ଅଞ୍ଚଳରେ କୁକୁର ଆକ୍ରମଣ। ଗଞ୍ଜାମରେ ଏକ ଗାଁର ଜଣେ ଶିଶୁ ରାସ୍ତା କୁକୁର ଆକ୍ରମଣରେ ଗୁରୁତର ଆହତ ହୋଇଛି। ସ୍ଥାନୀୟ ଲୋକେ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଆକ୍ରମଣ ଘଟଣାରେ ଦୁଇ ଅଟକ। ସାର୍ବଜନୀନ ସ୍ଥାନରେ ଜଣେ ଯୁବକ ଓ ଯୁବତୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଉତ୍ତର, ମଧ୍ୟ ଓ ପୂର୍ବ ଭାରତର ଅନେକ ଅଞ୍ଚଳରେ ତୀବ୍ର ଗରମ ଜାରି ରହିଛି। କେତେକ ସ୍ଥାନରେ ତାପମାତ୍ରା 45ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଦିନବେଳେ କମ୍ ବାହାରିବା ଓ ପର୍ଯ୍ୟାପ୍ତ ପାଣି ପିଇବାକୁ ପରାମର୍ଶ ଦେଇଛି। ମେ 29 ପରେ କିଛି ଅଞ୍ଚଳରେ ହାଲୁକା ଆରାମ ମିଳିପାରେ। ପରବର୍ତ୍ତୀ ଖବର, ମୌସୁମୀ ବର୍ଷା କେରଳ ନିକଟରେ ପହଞ୍ଚିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଦ୍ରୁତ ଗତିରେ କେରଳ ଅଭିମୁଖେ ଆଗୁଆ ବଢ଼ିଛି। ଆସନ୍ତା କିଛି ଦିନରେ କେରଳ ଓ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ଭାରୀ ବର୍ଷା ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ହାତରେ ପଦ୍ମ ପୁରସ୍କାର ପ୍ରଦାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। କଳା, ସାହିତ୍ୟ, ସମାଜସେବା ଓ ଅନ୍ୟ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନେ ସମ୍ମାନିତ ହୋଇଛନ୍ତି। ଏହି ଅବସରରେ ଦେଶର ତୀବ୍ର କ୍ଷେତ୍ରରେ ଅବଦାନକୁ ସ୍ୱୀକୃତ କରିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଧର୍ମଘଟ ସ୍ଥଗିତ। ବ୍ୟାଙ୍କ ସେବାକୁ ନେଇ ଚିନ୍ତାର ଅବସାନ ଘଟିଛି। ପ୍ରସ୍ତାବିତ ଧର୍ମଘଟ ସ୍ଥଗିତ ହୋଇଥିବାରୁ ସମସ୍ତ ଶାଖାରେ ସାଧାରଣ କାର୍ଯ୍ୟ ଚାଲୁ ରହିଛି। ଗ୍ରାହକମାନେ ସାଧାରଣ ଭାବରେ ନେଣଦେଣ କରିପାରୁଛନ୍ତି। ପରବର୍ତ୍ତୀ ଖବର, ଆରବିଆଇଙ୍କ $5 ବିଲିୟନ ସ୍ୱାପ୍ ନିଲାମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ banking ବ୍ୟବସ୍ଥାରେ ତରଳତା ବଢ଼ାଇବା ପାଇଁ ଡଲାର ରୁପି ସ୍ୱାପ୍ ନିଲାମ ଆୟୋଜନ କରିଛି। ଏହା ଆର୍ଥିକ ବଜାରରେ ସ୍ଥିରତା ଆଣିବାରେ ସହାୟକ ହେବ ବୋଲି ଆଶା କରାଯାଇଛି।
ପରବର୍ତ୍ତୀ ଖବର, ପଞ୍ଜାବ ନଗର ନିର୍ବାଚନ ପାଇଁ ଭୋଟ। ପଞ୍ଜାବର 104ଟି ନଗର ସଂସ୍ଥା ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରମୁଖ ରାଜନୈତିକ ଦଳମାନେ ଏହି ନିର୍ବାଚନକୁ ଗୁରୁତ୍ୱ ଦେଇ ପ୍ରଚାର କରିଥିଲେ। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ରେଡ୍ ଆଲର୍ଟ। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବକୁ ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶରେ ଗରମ ଲହରୀ ପାଇଁ ରେଡ୍ ଆଲର୍ଟ ଜାରି ରହିଛି। ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ବିଶେଷ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଚାହିଦାରେ ରେକର୍ଡ ବୃଦ୍ଧି। ଦେଶର ତୀବ୍ର ଗରମ ଯୋଗୁଁ ବିଦ୍ୟୁତ ଚାହିଦା ବଢ଼ିଛି। ଏସି ଓ କୁଲର ବ୍ୟବହାର ବୃଦ୍ଧି ପାଇ ଉତ୍ପାଦନ ମଧ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶର ଯାନ ବଢ଼ାଇବାରେ ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ଭାରତରେ ପ୍ରାୟ 2.83 କୋଟି ଯାନ ବିକ୍ରି ହୋଇଛି, ଯାହା ଯାନ ବଜାରର ଶକ୍ତିଶାଳୀ ଚାହିଦାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମଧ୍ୟ ଗରମ ସତର୍କତା। ଓଡ଼ିଶା ସହ ପୂର୍ବ ଭାରତର କେତେକ ଜିଲ୍ଲାରେ ଗରମ ଓ ଉଷ୍ମ ରାତି ପାଇଁ ସତର୍କତା ଜାରି ରହିଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।